ଅର୍ଥାତ୍ ଆଜି ବାତ୍ୟା ସୃଷ୍ଟି ହୋଇସାରିଛି ଏବଂ କ୍ରମଶଃ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ପରେ ଲ୍ୟାଣ୍ଡଫଲ୍ କରିବ, ଯାହାକୁ ନେଇ ସମସ୍ତଙ୍କର ନଜରରେ ରହିଛି ଏବଂ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଏହାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାତ୍ୟାର ଗତିପଥ କ'ଣ ହେବ, କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେ ନେଇ ସୂଚନା ଆସିଛି। ଅର୍ଥାତ୍ ସାନି ମ୍ୟାପ୍ ଜାରି କରିଛି ପାଣିପାଗ ବିଭାଗ ଏବଂ ପାଣିପାଗ ବିଭାଗର ସୂଚନା ବା ମ୍ୟାପ୍ ଅନୁସାରେ ଉତ୍ତର ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଯଥେଷ୍ଟ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେବ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। କାରଣ ଏସବୁ ଅଞ୍ଚଳରେ ବା ଏସବୁ ଜିଲ୍ଲା ନିକଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ପର୍ଯ୍ୟାୟକ୍ରମେ ବା ସମୟକ୍ରମେ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଆସିଯିବ କି ନିର୍ଦ୍ଦିଷ୍ଟ କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। କିନ୍ତୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ସେ ସମୟରେ ପବନର ବେଗ 100 କିଲୋମିଟରରୁ ଅଧିକ ରହିପାରେ, ଏହି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୂଚନା ମୁତାବକ 100ରୁ 120 କିଲୋମିଟର ବେଗରେ ପବନ ବହିପାରେ ଏବଂ ବେଳେବେଳେ ଝଟକା ପବନର ବେଗ ମଧ୍ୟ 120 ବା 130ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ରହିପାରେ। କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲା ଉପରେ ମଧ୍ୟ ରହିବ ବାତ୍ୟାର ପ୍ରଭାବ। 24 ତାରିଖ ପାଇଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ପୁଣି ଥରେ କହି ରଖୁଛୁ, ଯେଉଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ସେସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହା ବାଦ ଆଉ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଏସବୁ ଜିଲ୍ଲା ଉପରେ ମଧ୍ୟ ରହିବ ବାତ୍ୟାର ପ୍ରଭାବ।
ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଏଇଟା ଦିଗକୁ ଗତି କରିବା ସହିତ ଆଉ ଘନୀଭୂତ ହେଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ କିମ୍ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ବି ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। କ୍ରସ୍ କରିବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ 24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର କି ୱିଣ୍ଡ ସ୍ପିଡ୍ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour. ଏହା ପ୍ରଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା, ଭାରୀ ବର୍ଷା, ଅତି ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ଗତି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆଉ ଯଦି ଦେଖିବା 23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ତା ସହିତ ପବନର ଗତି ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆଉ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଇଭିନ୍ ଗଜପତି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ। ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି।
ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବା ଆକଳନ ମୁତାବକ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଅର୍ଥାତ୍ ବାତ୍ୟାର ସିଧାସଳଖ ପ୍ରଭାବ ରହିବ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ। ତେଣୁ ଏ ଦୁଇଟି ଜିଲ୍ଲା ଯଥେଷ୍ଟ ସମ୍ବେଦନଶୀଳ। ଏହା ବାଦ ମଧ୍ୟ ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ରହିବ। କିନ୍ତୁ ଆମେ ଦେଖେ ଯେତେବେଳେ ବାତ୍ୟା ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରେ ବା ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରେ, ସେ ଜାଗାରେ ବ୍ୟାପକ କ୍ଷୟକ୍ଷତି କରିଥାଏ। ତେଣୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଦେଖାଦେଉଛି, ଏ ଦୁଇଟି ଅଞ୍ଚଳ ଯଥେଷ୍ଟ ସମ୍ବେଦନଶୀଳ। ତେଣୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏ ଦୁଇ ଜିଲ୍ଲାରେ, ଖାସ କରିକି ଭଦ୍ରକ, କେନ୍ଦ୍ରାପଡ଼ା ଏ ଜିଲ୍ଲାରେ ପ୍ରସ୍ତୁତି କ'ଣ ରହିଛି। 1999 ମହାବାତ୍ୟାର ସ୍ମୃତି ମଧ୍ୟ ଏ ଜିଲ୍ଲାବାସୀଙ୍କର ଆଜି ମଧ୍ୟ ମନେ ରହିଥିବ। ସେ ସମୟର ଖରାପ ସ୍ଥିତି ଆଜି ମଧ୍ୟ ସମସ୍ତଙ୍କର ତାଜା ରହିଛି। ତେଣୁ ଯେତେବେଳେ ପୁଣି ଏକ ବାତ୍ୟାର କଥା ଆସୁଛି, ଉଭୟ ଜିଲ୍ଲାବାସୀଙ୍କ ମନରେ ଅନେକ ମାତ୍ରାରେ ଛନକା ପଶୁଥିବ। ଆମେ ବର୍ତ୍ତମାନ ସିଧାସଳଖ ଭଦ୍ରକରୁ ସୂଚନା ନେବା। ଆମ ପ୍ରତିନିଧି ତପନ ଆମ ସହିତ ଯୋଡ଼ୁଛନ୍ତି। ଭଦ୍ରକ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତ ହେଉଛି, ଭଦ୍ରକର ଅତି ସମ୍ବେଦନଶୀଳ ବ୍ଲକ ଗୁଡ଼ିକ କେଉଁଠି, ଯେଉଁ ସବୁ ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଡ଼ିପାରେ ଏବଂ ବର୍ତ୍ତମାନର ଆବଶ୍ୟକତା କ'ଣ ରହୁଛି। ତପନ, ପୁରା ସୂଚନା ଦିଅନ୍ତୁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ କିଭଳି ତତ୍ପରତା ଦେଖେଇଛି, ପ୍ରସ୍ତୁତି କ'ଣ ସବୁ ହାତକୁ ନିଆଗଲାଣି?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲାପାଳ ବର୍ତ୍ତମାନ ବୈଠକ ଡାକିଛନ୍ତି। ବିଭିନ୍ନ ଅଧିକାରୀମାନଙ୍କ ସହିତ ତାଙ୍କ ଚାମ୍ବରରେ ବର୍ତ୍ତମାନ ବୈଠକ ଆରମ୍ଭ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ବା ଯୋଗାଣ ବିଭାଗ କୁହନ୍ତୁ ଏବଂ ବିଭିନ୍ନ ବ୍ଲକର ଅଧିକାରୀ, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ବିଭିନ୍ନ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇକି କେମିତି ପ୍ରସ୍ତୁତି ହେଇପାରିବ ଏବଂ ଲୋକମାନଙ୍କର କୌଣସି କ୍ଷତି ନ ହେଇପାରିବ। ବିଶେଷ କରିକି ଚାନ୍ଦବାଲି ଏବଂ ଧାମରା ବାସୁଦେବପୁର ଅଞ୍ଚଳରେ ଯୋଉ ସମୁଦ୍ରକୂଳ ଅଞ୍ଚଳ ଯୋଉ ଅଛି, ସେ ସମୁଦ୍ରକୂଳ ଅଞ୍ଚଳରୁ କେମିତି ଲୋକମାନଙ୍କୁ ଇଭାକୁଏଟ୍ କରାଯାଇପାରିବ, କେତେ ଶୀଘ୍ର ଇଭାକୁଏଟ୍ କରାଯାଇପାରିବ ଏବଂ ଏଇ ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ହୋଇ ଉଠିଛି। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ, ଏଇ ଅପରାହ୍ନରେ ମଧ୍ୟ ସିଏମଙ୍କ ସହିତ ମିଟିଂ ଅଛି ଏବଂ ପରେ ପରବର୍ତ୍ତୀ ଅବସ୍ଥାରେ ଯୋଉ ଅଧିକାରୀମାନେ ଅଛନ୍ତି ଯୋଉ ବିଭିନ୍ନ ବ୍ଲକରେ, ସେମାନଙ୍କୁ ନେଇକି ଏଇ ବୈଠକ କଣ୍ଟିନ୍ୟୁ କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପୃକ୍ତ ସୂଚନା ଦେବେ ଆମକୁ ଯେ ଏଇ ଯୋଉ ସମୁଦ୍ର ତଟବର୍ତ୍ତୀ ବ୍ଲକ ଅଛି, ବାସୁଦେବପୁର କୁହନ୍ତୁ, ଚାନ୍ଦବାଲି କୁହନ୍ତୁ ଏବଂ ଏଇ ଯୋଉ ବ୍ଲକ ମାନଙ୍କରେ କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟ କଥା କହିବାକୁ ଗଲେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ପ୍ରାୟ 106ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଗୁଡ଼ିକ କେମିତି ପ୍ରସ୍ତୁତ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେବେ ବିଭୁ।
ବିଲକୁଲ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ବର୍ତ୍ତମାନ ଆଲୋଚନା ବୈଠକ ଆରମ୍ଭ ହୋଇସାରିଛି ଏବଂ ପ୍ରତିଟି ଜାଗା, ପ୍ରତିଟି ସ୍ଥାନ ଉପରେ ମଧ୍ୟ ନଜର ରଖାଯାଇଛି। ତପନ, ଭଦ୍ରକ ପାଇଁ ବାତ୍ୟା ନୂଆ ନୁହେଁ। ଅତୀତରେ ଯେଉଁ ସବୁ ବାତ୍ୟା ଆସିଥିଲା ସେ ସମୟରେ କେମିତି ମୁକାବିଲା ହେଉଥିଲା, କେଉଁ ସବୁ ଜାଗା ଯଥେଷ୍ଟ ସମ୍ବେଦନଶୀଳ, ଯେଉଁ ସବୁ ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଡ଼ିପାରେ ଏବଂ ପ୍ରଶାସନ ପାଖରେ ଅଭିଜ୍ଞତା ଯଥେଷ୍ଟ ରହିଛି, ତାକୁ ଆଧାର କରି ପ୍ରଶାସନ ବର୍ତ୍ତମାନ କେମିତି ଦେଖୁଛି କି ବାତ୍ୟା ସମୟରେ ମୁକାବିଲା ହେଉ ବା ବାତ୍ୟା ପରବର୍ତ୍ତୀ ସମୟ ମୁକାବିଲା ହେଉ, ସେ ସମୟରେ ଆହ୍ୱାନ ସବୁ କ'ଣ ଆସିପାରେ?
ବିଭୁ, ଦେଖନ୍ତୁ, ଯୋଉ ପୂର୍ବରୁ ଯୋଉ ଫାଇଲିନ କୁହନ୍ତୁ, ହୁଡୁହୁଡୁ କୁହନ୍ତୁ, ବିଭିନ୍ନ ବାତ୍ୟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଜିରୋ କାଜୁଆଲିଟି ମଧ୍ୟ ଭଦ୍ରକ ଜିଲ୍ଲାରେ ହୋଇଥିଲା। ଯଦି କହିବା ଯେ ଚାନ୍ଦବାଲି ବ୍ଲକ କଥା କୁହନ୍ତୁ ବା ବାସୁଦେବପୁର ବ୍ଲକ କୁହନ୍ତୁ ଏବଂ ଧାମନଗର ବ୍ଲକ ମଧ୍ୟ କୁହନ୍ତୁ, ଏଇ ଯୋଉ ବ୍ଲକର ଯୋଉ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ଗତ ବାତ୍ୟାରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ କୌଣସି ଗୋଟିଏ ହେଲେ ମଧ୍ୟ କାଜୁଆଲିଟି ହେଇନଥିଲା। ସେଇଭଳି ଯଦି ଆମେ ଦେଖିବା, ଯଦି କଣ୍ଟିନ୍ୟୁ ଯଦି ବର୍ଷାର ପରିମାଣ ବଢ଼େ, ଭଦ୍ରକ ଜିଲ୍ଲା ସହିତ କେନ୍ଦୁଝର, ବିଶେଷ କରି କେନ୍ଦୁଝର ଜିଲ୍ଲାକୁ ଯଦି ବର୍ଷା ଲଗାତାର 2-3 ଦିନ ଧରି ଲାଗି ରୁହେ, ତାହେଲେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇପାରେ। କାରଣ ବନ୍ୟା ହେଲେ ପ୍ରଥମତଃ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି, ଚାନ୍ଦବାଲି ଅଞ୍ଚଳକୁ ପ୍ରଭାବିତ କରିବ ଏବଂ ଏଥିରେ ବହୁ ଚାଷ ଜମି କଥା କୁହନ୍ତୁ, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେବାର ଆଶଙ୍କା ସୃଷ୍ଟି କରାଯାଇପାରେ ବିଭୁ।
ବିଲକୁଲ, ସେଥିପାଇଁ ଚାଷୀ ମଧ୍ୟ ଅନେକ ମାତ୍ରାରେ ଚିନ୍ତିତ ହୋଇପଡ଼ିଛନ୍ତି, କ'ଣ କରିବେ ଏଭଳି ସମୟରେ। ଏବଂ ଏପଟେ ସରକାର ମଧ୍ୟ ଲଗାତାର ଭାବରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ଠାରୁ ଚାଷୀ କୌଣସି ପ୍ରକାର ବା ହରବର ହୁଅନ୍ତୁ ନାହିଁ ବା ସେଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ତାଙ୍କୁ କ୍ଷତି ପହଞ୍ଚାଇବ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଜିଲ୍ଲା ପ୍ରଶାସନର ସୂଚନା, ରାଜ୍ୟ ସରକାର କ'ଣ କହୁଛନ୍ତି ସେ ପରାମର୍ଶକୁ ଗ୍ରହଣ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଅନେକ